ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହର ଲକ୍ଷ୍ମୀ ଛକଠାରେ ଆଜି ବିଶ୍ୱ ମହିଳା ଦିବସ ମହିଳାମାନଙ୍କ ଦ୍ୱାରା ପାଳିତ ହୋଇଯାଇଛି। ଏହି ମହିଳା ଦିବସ ଅବସରରେ ସରସ୍ୱତୀ ବାଗ, ସନ୍ତୋଷିନୀ ଶର୍ମା, ଅର୍ଚ୍ଚନା ଗୋଏଲ ଏବଂ ମମତା ଅଗ୍ରୱାଲଙ୍କ ନେତୃତ୍ୱରେ ଅନୁଷ୍ଠିତ ମହିଳା ଦିବସରେ ସୀମା ଗୁପ୍ତା, ସ୍ନେହଲତା ଜୈନ, ପୁନମ ଅଗ୍ରୱାଲ, ସୁନୀତା ଅଗ୍ରୱାଲ, ସନ୍ତୋଷିନୀ ଶର୍ମା, ପ୍ରିୟଦର୍ଶିନୀ ପାଣିଗ୍ରାହୀ, ମୀରାଦେଇ ଅଗ୍ରୱାଲ ପ୍ରମୁଖ ମଞ୍ଚାସୀନ ହୋଇ ମହିଳା ଦିବସ ପାଳନ ଉଦ୍ଦେଶ୍ୟ ସମ୍ପର୍କରେ ମତ ରଖିଥିଲେ। ବିଶେଷ କରି ପ୍ରତ୍ୟେକ ନାରୀ ସ୍ୱାବଲମ୍ବୀ ହେବାକୁ ଆହ୍ୱାନ କରାଯାଇଥିଲା। ନାରୀ ଏବଂ ପୁରୁଷ ଦୁହେଁ ସମାନ, ଏଣୁ ଦୁଇ ଜଣଙ୍କୁ ସମାନ ଭାବରେ ସୁବିଧା ସୁଯୋଗ ଦେବା ଉଚିତ ବୋଲି କହିଥିଲେ। ପରିବାରମାନଙ୍କରେ ମଧ୍ୟ କନ୍ୟା ସନ୍ତାନମାନଙ୍କୁ ନ୍ୟୁନ ଦୃଷ୍ଟିରେ ନ ଦେଖି ସେମାନଙ୍କ ବିକାଶ ପାଇଁ ସବୁ ପ୍ରକାର ପରିବେଶ ଯୋଗାଇ ଦେବାକୁ ମହିଳାମାନେ ଆହ୍ୱାନ କରିଥିଲେ।
ନାରୀ ଶିକ୍ଷା। ଆଜି ବିଶ୍ୱ ମହିଳା ବିଶ୍ୱ ଦିବସରେ ସମସ୍ତଙ୍କୁ, ସମସ୍ତ ନାରୀମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ସମସ୍ତଙ୍କୁ ଗୋଟେ ଅନୁରୋଧ, ସବୁ ନାରୀମାନେ ପଦାକୁ ଆସନ୍ତୁ, ସମସ୍ତେ ମିଶିକି ଶକ୍ତିରେ ମିଶନ୍ତୁ, ଆଗକୁ ବଢ଼ନ୍ତୁ। ସବୁ ନାରୀ ଏବେ ଆଉ ପଛରେ ରହିବାର ନାହିଁ। ନାରୀ ଗୋଟେ ଶକ୍ତି, ସେ ଚାହିଁଲେ ସବୁ କିଛି କରିପାରେ। ନାରୀର ପାଖେ ଏତେ କ୍ଷମତା ଥାଏ, ସେ ଘର ବି, ବାହାର ବି, ଅଫିସ ବି, ସବୁ କ୍ଷେତ୍ରରେ ଆଜି ନାରୀ ଆଗକୁ ଯାଉଛି। ସେ ପାଇଲଟ, IAS, IPS, politics, every ଗୋଟେ ପୁରୁଷ ସାଙ୍ଗରେ ହାତ ମିଲେଇକି ଚଲିବାର ଶକ୍ତି ଅଛି। ସେଥିପାଇଁ ମୋର ଗୋଟେ ଅନୁରୋଧ, ସବୁ ମା ମାନଙ୍କୁ, ଭଉଣୀମାନଙ୍କୁ ରିକ୍ୱେଷ୍ଟ ଅଛି କି ଛୁଆମାନଙ୍କୁ, ଝିଅମାନଙ୍କୁ ପର୍ଟିକୁଲାରକୁ ପଢ଼ାନ୍ତୁ, ସେମାନଙ୍କୁ ପଢ଼େଇକି ଭଲ ଶିକ୍ଷା ଦିଅନ୍ତୁ, ପଦାକୁ ଆସନ୍ତୁ, ଆଗେ ବଢ଼ନ୍ତୁ, ହଜବେଣ୍ଡ ସାଙ୍ଗରେ, ଭାଇ ସାଙ୍ଗରେ, ବାପା।
ଆଜିର କାର୍ଯ୍ୟକ୍ରମରେ ଶହ ଶହ ମହିଳା ଯୋଗ ଦେଇଥିଲେ। ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।